ସଚିନଙ୍କ ଝିଅକୁ ଦେଖା କରିବାକୁ ଶୁଭମନ ଯାଇଥିଲେ ସଚିନଙ୍କ ଘରକୁ, ହେଲେ ଘରୁ ବାହାର କରିଦେଲେ ସଚିନ। ଶୁଭମନ ଗିଲକୁ ସଚିନ କହିଲେ, ଆମର ତୁମର ସବୁ ସମ୍ପର୍କ ତୁଟିଗଲା। କବାଟ କଣରେ ବସି ଲୁଚିକି କାନ୍ଦୁଥିଲେ ସଚିନଙ୍କ ଝିଅ। ସେତେବେଳେ ଶୁଭମନକୁ ଗାଳି କରୁଥିଲେ ସଚିନ। ହଁ ଦର୍ଶକ ବନ୍ଧୁ, ଗିଲକୁ ଦେଖା କଲେନି ସଚିନ ତେନ୍ଦୁଲକର। ସିକ୍ୟୁରିଟି ଗାର୍ଡ ମଧ୍ୟ ଖୋଲିଲାନି ଗେଟ୍। ଏବେ କ'ଣ କରିବେ ଶୁଭମନ ଗିଲ୍? ଭାରତ ବିଶ୍ୱକପ୍ ହାରିବା ପଛରେ ଶୁଭମନ ଗିଲ୍ ହେଲେ ମୁଖ୍ୟ ଖଳନାୟକ। କାରଣ ଟୁର୍ଣ୍ଣାମେଣ୍ଟ ସାରା ଭଲ ଖେଳୁଥିଲେ ଶୁଭମନ ଗିଲ୍, ହେଲେ ଫାଇନାଲରେ ସେ ଦଳକୁ ଦେଇଥିଲେ ଧୋକା। ଜାଣିଶୁଣି ଆଉଟ୍ ହୋଇଥିଲେ। ଏମିତିକି ସେ ଟଙ୍କା ଖାଇଥିବା ଅଭିଯୋଗ ମଧ୍ୟ ଲାଗିଥିଲା। ଏବେ ତାଙ୍କ ପାଇଁ ବଢ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଚିନ୍ତା। ଶୁଣିବାକୁ ମିଳୁଛି, କୁଆଡ଼େ ସଚିନଙ୍କୁ ସେ ଦେଖା କରିବାକୁ ଯାଇଥିଲେ, ହେଲେ ଘରେ ପୁରାଇ ଦେଲେନି ସଚିନ ତେନ୍ଦୁଲକର। କୁହାଯାଉଥିଲା, ଭାରତୀୟ ଦଳର ରାଇଜିଂ ଷ୍ଟାର ହେଉଛନ୍ତି ଶୁଭମନ ଗିଲ୍, କାରଣ ସେ ଭଲ ଖେଳନ୍ତି। ଅନେକ ମ୍ୟାଚ୍ର ବିଜୟ ଇନିଂସ ବାହାରିଛି ତାଙ୍କ ବ୍ୟାଟ୍ରୁ। ଏମିତିକି ଖୁବ୍ କମ୍ ସମୟରେ ମଧ୍ୟ ସେ ହାସଲ କରିଛନ୍ତି ଡବଲ ସେଞ୍ଚୁରୀ। ଥରେ ତାଙ୍କ ବ୍ୟାଟ୍ ଚାଲିଲେ ବିପକ୍ଷ ବୋଲର ହୋଇଯାଆନ୍ତି ହତାଶ, କାରଣ ତାଙ୍କୁ ରୋକିବା ମୁସ୍କିଲ ହୋଇପଡ଼େ, ଯାହା ବିଶ୍ୱକପ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଲଗାତାର ଭାବରେ ବଡ଼ ବଡ଼ ପାଳି ଖେଳିଥିଲେ ଶୁଭମନ ଗିଲ୍। ସେମିଫାଇନାଲରେ ମଧ୍ୟ ଦେଖାଇଥିଲେ ଜଲୱା। କିନ୍ତୁ ଫାଇନାଲରେ ସେ ଯାହା କରିଥିଲେ, ତାଙ୍କୁ ଦେଶ କେବେ ହେଲେ ଭୁଲି ପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସଚିନଙ୍କୁ ଦେଖା କରିବାକୁ ଯାଇଥିଲେ ଶୁଭମନ ଗିଲ୍। ସଚିନ ହେଉଛନ୍ତି ଶତାବ୍ଦୀର ମହାନ ବ୍ୟାଟ୍ସମ୍ୟାନ୍। ତାଙ୍କୁ କୁହାଯାଏ କ୍ରିକେଟର ଭଗବାନ। ବାଦ ବିବାଦ ଠାରୁ ସେ ଖୁବ୍ ଦୂରରେ ରୁହନ୍ତି। ଯେବେ ଭାରତୀୟ କ୍ରିକେଟର ମ୍ୟାଚ୍ ଫିକ୍ସିଂ ହେଉଥିଲା, ସେ ଏହାର ତୀବ୍ର ବିରୋଧ କରିଥିଲେ। ଟଙ୍କା ଲୋଭରେ ପଡ଼ି ଦେଶକୁ ହରାଇ ନଥିଲେ, ବରଂ ଦେଶ ପାଇଁ ଆଣିଥିଲେ ଗୌରବ। ଏମିତିକି ତାଙ୍କ ନାଁରେ ରହିଛି ବଡ଼ ବଡ଼ ରେକର୍ଡ, ଯାହାକୁ ଭାଙ୍ଗିବା କିଛି ସହଜ କଥା ନୁହେଁ। ଏହା ଭଲ ଭାବରେ ଜାଣିଛନ୍ତି ଗିଲ୍। ଏହା ମଧ୍ୟ ସତ ଯେ ଭାରତୀୟ କ୍ରିକେଟରେ ଏବେ ବି ରହିଛି ସଚିନଙ୍କର ଦବଦବା। ତାଙ୍କୁ ଦେଖି କ୍ରିକେଟ ଖେଳିଛନ୍ତି ଅନେକ ବ୍ୟାଟ୍ସମ୍ୟାନ୍ ଆଉ ହାସଲ କରିଛନ୍ତି ବଡ଼ ବଡ଼ ଉପଲବ୍ଧି। ଆଉ ତା ମଧ୍ୟରୁ ଜଣେ ହେଉଛନ୍ତି ଶୁଭମନ ଗିଲ୍। କିନ୍ତୁ ଫାଇନାଲ ପରେ ଶୁଭମନ ଗିଲ୍ଙ୍କ ଉପରେ ପୁରା ଖପ୍ପା ହୋଇପଡ଼ିଛନ୍ତି ସଚିନ ତେନ୍ଦୁଲକର। ଏମିତିକି ତାଙ୍କ ଫୋନ୍ ମଧ୍ୟ ଉଠାଉନାହାନ୍ତି। ସେପଟେ ଟଙ୍କା ଖାଇଥିବା ଅଭିଯୋଗ ପରେ ରାଗି ଯାଇଛନ୍ତି ସଚିନ। ଗିଲ୍ଙ୍କ ମୁହଁ ନ ଦେଖିବା ପାଇଁ ମଧ୍ୟ ଶପଥ ନେଇଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଏବେ ଶୁଣିବାକୁ ମିଳୁଛି, କୁଆଡ଼େ ବୁଧବାର ସଚିନଙ୍କ ଘରକୁ ଯାଇଥିଲେ ଶୁଭମନ ଗିଲ୍। ମୁମ୍ବାଇରେ ପହଞ୍ଚି ସଚିନଙ୍କ ଘରର ଗେଟ୍ ପାଖେ ଛିଡ଼ା ହୋଇ ସିକ୍ୟୁରିଟି ଗାର୍ଡକୁ ଫୋନ୍ ମଧ୍ୟ କରିଥିଲେ। ହେଲେ ସଚିନ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ଗେଟ୍ ଭିତରକୁ ନ ପଶିବା ପାଇଁ। ଆଉ ସିକ୍ୟୁରିଟି ମଧ୍ୟ ଗିଲ୍କୁ ଏହି ସମାନ କଥା କହିଥିଲେ। ଆଉ ଏଠାକୁ କେବେ ବି ନ ଆସିବା ପାଇଁ ଶୁଭମନ ଗିଲ୍କୁ ଧମକ ମଧ୍ୟ ଦେଇଥିଲେ ସିକ୍ୟୁରିଟି ଗାର୍ଡ। ଶେଷରେ ନିରାଶ ହୋଇ ଫେରି ଯାଇଥିଲେ ଶୁଭମନ। ହେଲେ ଏହି ଖବରର ସତ୍ୟତା କେତେ ଅଛି, ତାହା ସଠିକ ଭାବେ ଜଣାପଡ଼ିନାହିଁ। କେବଳ ଭାଇରାଲ ଖବର ହିସାବରେ ଆମେ ଏ କଥା କହୁଛୁ। ତେବେ ଯଦି ଏ କଥା ସତ ହୁଏ, ତେବେ କିଛି ଗୋଟେ ବଡ଼ ପଦକ୍ଷେପ ଶୁଭମନ ଗିଲ୍ ନେଇପାରନ୍ତି। Bureau report, News.